રાસ રચીને સાજ સજીને શુભ ઘડી છે આવી, આછા આછા ટમટમાતા શમણાઓ છે લાવી, ઓ લાવી, ઓ લાવી.
ଯେ କାଲି ଭାଇ ପଳେଇବ ରାତିରେ। ଆଉ ତମେ ତ ପଳେଇବ।
ଆଗରେ ବସି ବେଙ୍ଗା କରିଦେଉଛି।
ଶଳା ଏଇଠି ଦେଖା
ଦିନ ଦେଖା
ହଁ।
ଦେଖା ଲାଗିଗଲା। ସବୁ ତ ମୋବାଇଲ ଉପରକୁ ଟିକେ ତଳକୁ ଦେଖା। ଡୁମୁରଉଛି ଦେଖୁଛୁ?
ନା। ସେଟାକୁ ଫୋନ କରେ।
ଶୁଭୁନି।
ଏ ତାଙ୍କରି ଉପରେ ବାଟିଲା।
ବାଳ।
ଏ ଭିଡ଼ିଓଟା ହେଇଛି, ଭିଡ଼ିଓଟା ହେଇଛି।
ଏଇ ଭାଇ ନିଆ ଏପଟେ ବୋଲି ପଳାଇଛି ହେଲା।
ଭିଡ଼ିଓ ହେଇଛି ରେ ଭାଇ, ମୁଁ କରିଛି ଭିଡ଼ିଓଟା ନା।
ବାଳ।
Right, let me see everybody's hands up in the air and clap, clap, and clap, clap, clap.
ପାଖରେ ସାମାନ୍ୟ ପବନ କିଛି କରିପାରିବନି। ତା ପାଇଁ ଦରକାର ବାତ୍ୟା, ମହାବାତ୍ୟା ଦରକାର।
ହେଲେ ମୁଁ ବୁଝିପାରୁନି, କାହିଁକି ତମେ ମୋ ପାଖକୁ ବାରମ୍ବାର ଆସି ମତେ ଏତେ କଷ୍ଟ ଦଉଛ? କାହିଁକି ତମେ ଆସୁଛ?
ଏଇଟା ଗୋଟେ ବାଇ ଚଢେଇ ବସା। ବାଇ ଚଢେଇଟା ତା ନିଜ ଧନ୍ଦାରେ କେତେ ଚିହ୍ନା ହେଇଗଲା। କେବେ ଭୁଲିଯିବ, ଭୁଲିପାରିବ ଆଉ ସେଟାକୁ?
କିଏ ତମେ? ତମ କଥା ଉପରେ ମୋର କାହିଁକି ସନ୍ଦେହ ଆସୁଛି? ଠିକ ସେଇ ଚେହେରା।
ମୋ ପାଇଁ ମୋ ସେଦିନ ପାଟି ଉଠୁନି, ମୁଁ ତାର ମନ ଦୁଃଖ କରୁନି। ହେଲେ କଣ କରିବି ଜାଣିଛ? ଆରେ ମୁଁ ସମ୍ପୂର୍ଣ୍ଣ ନିରୁପାୟ। ଆରେ ରାତିକ ଭିତରେ କୋଉଠୁ ଗୋଟେ ବରପାତ୍ର ମୁଁ ଯୋଗାଡ଼ କରିବି? କିଏ ମତେ ରାତି ଭିତରେ ଗୋଟେ ବରପାତ୍ର ଆଣିଦବ? କିଏ ଦବ ମତେ? କିଏ ଦବ?
ଇସ୍, କି ନାକେରା କଥା! ଗୋଟେ କଣ କହିବ ତ ଦି ଚାରିଟା ଆଣିକି ଛିଡା କରେଇଦେବି।
ଆପଣ ସତ କହୁଛନ୍ତି ମଉସା? ଏଇ ରାତିକ ଭିତରେ ମୋ ମଙ୍ଗଳା ଭଉଣୀଟା ପାଇଁ ଆପଣ ବରପାତ୍ର ଯୋଗାଡ଼ କରିଦେବେ?
ମିଛ କହୁଛୁ କିରେ? ଏଇ କିଣା କହିବ, ଆଣିକି ଡାଇରେକ୍ଟ ବେଦିରେ ବସେଇ ଦେବି। ଦେଖିବୁ ରହ। ସାରେ, ଭିତରକୁ ଆସନ୍ତୁ ସାରେ।
ଛୋଟ ଠାକୁର ଆପଣ?
ବାବା, ଡରି ଯାଉନି କିରେ? ଠାକୁର ସାହେବ ତାଙ୍କ ଆଗକୁ କହିବୁ ହେଲା, ତ ସହଜ ତ ମଙ୍ଗୁଳା କନ୍ୟା ହେଲା। ବାପା, ଜମା ତାଙ୍କ ହାତ ଛାଡ଼ି କରନା। ଯଦି ସାରେ ଖାଲି ରାଜି ହୁଅନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବାପାଙ୍କୁ ବୁଝେଇ ଦଉଛି।
ଚୁପ! ଆରେ ମଙ୍ଗୁଳା ଠାକୁର ମୁଁ ବାହା ଦେଇ ନପାରିବି, ତା ବେକରେ ବାନ୍ଧି ନଈ କୂଳରେ ପକେଇଦେବି। ମୁଁ କହୁଛି, ବାହାଘର କରିପାରିବି ଆଗ କେବେ ନୁହଁ।
ବାପା, ତମେ ଏମିତି କଣ କଥାବାର୍ତ୍ତା କହୁଛ? ଚତୁଃସାୟକଙ୍କ ଭଳିଆ ଘର, ତାପରେ ବି ତମେ ଏକଥା କେମିତି କହୁଛ? ଆପଣ ରାଜି ହେଇଯାଆନ୍ତୁ ବାପା, ଆପଣ ରାଜି ହେଇଯାଆନ୍ତୁ।
ଏ ଆସ, ଚୁପ! ଆକୁ କହିଲେ ମୁଁ ଯେତେ ଶୀଘ୍ର ପାରୁଛି ଏ ଘରୁ ଚାଲିଯାଉ। ବିଶ୍ୱାସ କରିବୁ? ଆରେ କନ୍ଦା ସୁଖ କହିଲେ ରାଇଟ୍।
ସାର୍, ମୋର ଭୁଲ ହେଇଯାଇଛି ସାର୍। ମୋତେ ଆପଣ କ୍ଷମା କରିଦିଅନ୍ତୁ ସାର୍, ମୋତେ ଆପଣ କ୍ଷମା କରିଦିଅନ୍ତୁ।
ଚୁପ! ତୋ ଭଳି ପାପୀକୁ କ୍ଷମା କରିଦେଲେ ମତେ ପାତକ ଲାଗିବ, ପାତକ।
ବାପା, ଛୋଟ ଠାକୁର ଆପଣଙ୍କ ଆଗରେ ହାତ ଯୋଡ଼ି
ବାବୁ, ଛୋଟ ଠାକୁର ଆସିକି ଆପଣଙ୍କ ଆଗରେ ହାତ ଯୋଡ଼ିକି କାନ୍ଦିଲେ, ବିଷ ପିଇବାକୁ କହିଲେ ହେଲା। ତମେ ଏପର୍ଯ୍ୟନ୍ତ ଜାଣିପାରୁନ ତ ଆମେ ଯିବୁ କି ରହିବୁ, ତମେ କଣ ଗୋଟେ ବ୍ୟବସ୍ଥା କର।
ନାଇଁ ମଉସା, ଆପଣ ଟିକେ ଚୁପର ଅପେକ୍ଷା କରନ୍ତୁ, ମୁଁ ବାପାଙ୍କୁ ବୁଝେଇ ଦଉଛି।
ସାରେ, ଆସନ୍ତୁ, ସେ ବାବଦରେ କଣ କଥାବାର୍ତ୍ତା ଆପଣ।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ଆପଣଙ୍କର ସେଦିନ ସେଇ ଗୋଟିଏ ଚାପୁଡ଼ା, ଗୋଟିଏ ଚାପୁଡ଼ା ମୋତେ ଦସ୍ୟୁ ରତିନାକରରୁ ବାଲ୍ମୀକି ସଜେଇ ଦେଇଛି, ମୋତେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଦେଇଛି। ସାର୍, ମୁଁ ସତ କହୁଛି ସାର୍, ମୁଁ ଆପଣଙ୍କ ଝିଅ ବର୍ଷାକୁ ବାହା ହେଲେ ମୁଁ ଆତ୍ମହତ୍ୟା କରିଦେବି ସାର୍, ମୁଁ ଆତ୍ମହତ୍ୟା।
କେମିତି କହି କହି ସାରେ କାନ୍ଦୁଛନ୍ତି? ତମେ ଆଖିରେ ନାହିଁ କହିଲ ହାଁ?
ଆପଣ ବ୍ୟସ୍ତ ହୁଅନ୍ତୁନି, ଛୋଟ ଠାକୁର ଟିକେ ସେପଟକୁ ନେଇଯାଆନ୍ତୁ, ମୁଁ ବାପାଙ୍କୁ ବୁଝେଇ ଦଉଛି।
ଆରେ ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ ଯିବା। କଥାବାର୍ତ୍ତା ହେବେ ଏଇ ସାର୍, ଆସନ୍ତୁ।
ଆପଣ ଠିଆ ହେଇଗଲେ କାହିଁକି?
ହେଇଯାଆନ୍ତୁ, ଛୋଟ ଠାକୁରଙ୍କ ଭଳିଆ ଘର, ରାଜି ହେଇଯାଆନ୍ତୁ ବାପା, ମନା କରନ୍ତୁନି।
ଚୁପ!